ଚାଷୀଙ୍କୁ ପ୍ରତିଶ୍ରୁତି ଦେଲେ ରାହୁଲ ଗାନ୍ଧୀ, କୁଇଣ୍ଟାଲ ପିଛା 15,000 ଟଙ୍କା ଦେବେ ସହାୟତା। ରାହୁଲ ଗାନ୍ଧୀ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଆଗକୁ 2024 ନିର୍ବାଚନ ଆସୁଛି। ଏନେଇ ଲୋକଙ୍କୁ ପ୍ରତିଶ୍ରୁତି ଦେବାରେ କଂଗ୍ରେସ ପଛରେ ପଡ଼ିନାହିଁ। କାରଣ କଂଗ୍ରେସ ଯେଉଁ ପ୍ରତିଶ୍ରୁତି ଦିଏ, ତାହାକୁ ପୂରଣ କରେ ବୋଲି କଂଗ୍ରେସ ସବୁବେଳେ ଦାବି କରିଆସୁଛି। ବର୍ତ୍ତମାନ ରାହୁଲ ଗାନ୍ଧୀ ଆଉ ଏକ ପ୍ରତିଶ୍ରୁତି ଦେଇଛନ୍ତି। କର୍ଣ୍ଣାଟକର ନେତା ରାହୁଲ ଗାନ୍ଧୀ ଶୁକ୍ରବାର ଦିନ ତେଲେଙ୍ଗାନାର ଜଗତିୟାଲରେ କହିଛନ୍ତି ଯେ ରାଜ୍ୟରେ 30 ନଭେମ୍ବରରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଯଦି କଂଗ୍ରେସ ଆସନ ହାସଲ କରେ, ତେବେ ଦଳ ଏହା ଘୋଷଣା କରୁଛି ଯେ ହଳଦୀ କୃଷକଙ୍କୁ ପ୍ରତି କ୍ୱିଣ୍ଟାଲ ପିଛା 12,000ରୁ 15,000 ପର୍ଯ୍ୟନ୍ତ ସହାୟତା ମୂଲ୍ୟ ପ୍ରଦାନ କରିବେ। ପାର୍ଟି ବିଜୟ ଭେରୀ ଯାତ୍ରାର ଏକ ରାଲିକୁ ସମ୍ବୋଧିତ କରି ଏଭଳି ପ୍ରତିଶ୍ରୁତି ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। ସେ ପୁଣି କହିଛନ୍ତି ଯେ କୃଷକଙ୍କୁ ସବୁ ଫସଲ ପାଇଁ ସମର୍ଥନର ମୂଲ୍ୟ ପାଖାପାଖି 500 ଟଙ୍କାରୁ ଅଧିକ ମିଳିବ। କଂଗ୍ରେସ ଏଠାରେ ଚିନି କାରଖାନାକୁ ପୁନଃ ଆରମ୍ଭ କରିବ ବୋଲି କହିଛନ୍ତି। ଯଦି କ୍ଷମତାକୁ ଭୋଟ ଦିଆଯାଏ, ତେବେ ତେଲେଙ୍ଗାନା ସମେତ ଭାରତରେ ଜାତିସଂଘ ଗଣନା କରାଯିବ। କଂଗ୍ରେସ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତତ୍କାଳୀନ କଂଗ୍ରେସ ନେତୃତ୍ୱାଧୀନ ୟୁନାଇଟେଡ୍ ପ୍ରଗତିଶୀଳ ଆଲାଏନ୍ସ ଶାସନ ଦ୍ୱାରା ପରିଚାଳିତ ଜାତି ଗଣନା ତଥ୍ୟକୁ ସାର୍ବଜନୀନ କରିବା ଅଭିଯୋଗ କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, କେନ୍ଦ୍ରରେ କ୍ଷମତାକୁ ଆସିବା ପରେ କଂଗ୍ରେସ ପୂର୍ବ ଆକଳନ ପ୍ରକାଶ କରିବ ଏବଂ ଏକ ନୂତନ ଜାତି ଗଣନା ମଧ୍ୟ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ କ୍ଷମତାକୁ ଆସିବା ପରେ ଦଳ ତେଲେଙ୍ଗାନା ମଧ୍ୟ ଜନଗଣନା କରିବ। ୱାୟନାଡ ସାଂସଦ ଭାରତ ରାଷ୍ଟ୍ରୀୟ ସମିତି, ଭାରତୀୟ ଜନତା ପାର୍ଟି, ଅଲ ଇଣ୍ଡିଆ ମଜଲିସ ଏବଂ ମୁସଲିମକୁ ସିଧା ଟାର୍ଗେଟ କରି ମିଲି ଜଗତରେ କାମ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱାଧୀନ ସଂଗଠନ ସଂସଦରେ ବିଜେପିକୁ ସମର୍ଥନ କରୁଛି। ରାହୁଲ ଗାନ୍ଧୀ କହିଛନ୍ତି ଯେ ତେଲେଙ୍ଗାନା ସହ ତାଙ୍କର ସମ୍ପର୍କ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀଙ୍କ ସମୟରୁ ଚାଲିଆସିଛି। ରାଜ୍ୟରେ ଆଗାମୀ ନିର୍ବାଚନ ଡୋରଲା ତେଲେଙ୍ଗାନା ଏବଂ ପ୍ରଜାବାଲା ତେଲେଙ୍ଗାନା ମଧ୍ୟରେ ରହିବ। ରାହୁଲ ଗାନ୍ଧୀ ଏଠାରେ ରୋଡ ଶୋ ସମୟରେ ରାସ୍ତା କଡ଼ରେ ଥିବା ଧବାଠାରେ ଅଟକି ଯାଇ ଦୋସା ତିଆରି କରୁଥିବାକୁ ଚେଷ୍ଟା ମଧ୍ୟ କରୁଥିଲେ। Bureau report, News Alert 24x7।